ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଶିଭୂଷଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପଣ୍ଡା ସାର୍ ଏଜୁକେସନକୁ। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଜିନିଷ ଶିଖାଇବି ଯେ କିପରି ଆମେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲା ପରେ ଆମେ କିପରି ତା ଦେହରେ ଗୋଟେ ଥମ୍ବନେଲ୍ ଲଗାଇବା, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଥମ୍ବନେଲ୍ର ଆବଶ୍ୟକତା ନିଶ୍ଚିତ ଅଛି। ତେଣୁ ଯେତେ ଥମ୍ବନେଲ୍ ଯେତେ ଆକର୍ଷଣୀୟ ହେବ, ଯେତେ ସୁନ୍ଦର ହେବ, ସେତେ ଆମ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରିବେ। ତେଣୁ କିପରି ଗୋଟିଏ ଥମ୍ବନେଲ୍ ଆମେ ଲଗାଇ ପାରିବା, ଆସନ୍ତୁ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଶିଖାଇବି। ତେବେ ଆସନ୍ତୁ, ମୋବାଇଲ ସ୍କ୍ରିନ୍କୁ ଯାଇ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ଶିଖାଇବି।
ଥମ୍ବନେଲ୍ କରିବା ପାଇଁ ବିଭିନ୍ନ ପ୍ରକାର ସଫ୍ଟୱେର୍ ଅଛି। ଆମେ ବିଭିନ୍ନ ସଫ୍ଟୱେର୍ ମଧ୍ୟରୁ ଗୋଟେ ସହଜ, ଅତି ସହଜ ସଫ୍ଟୱେର୍ ହେଉଛି ପିକ୍ସେଲ୍ ଲ୍ୟାବ୍। ତେଣୁ ଆମେ ପ୍ରଥମେ ମୋବାଇଲ ସ୍କ୍ରିନ୍କୁ ଯାଇ ମୋବାଇଲରେ ଗୋଟେ ଅଛି ପ୍ଲେ ଷ୍ଟୋର୍, ସେ ପ୍ଲେ ଷ୍ଟୋର୍କୁ ଖୋଲିବା। ପ୍ଲେ ଷ୍ଟୋର୍ର ସର୍ଚ୍ଚ ବକ୍ସରେ, ଉପରେ ଯେଉଁ ସର୍ଚ୍ଚ ବକ୍ସ ଥିବ, ସେଇଠି ଆମେ ଲେଖିଦେବା ପିକ୍ସେଲ୍ ଲ୍ୟାବ୍। PIX ଏମିତି ଲେଖିଲାକୁ ପଳେଇ ଆସିବ ପିକ୍ସେଲ୍ ଲ୍ୟାବ୍। ତା ଉପରେ ଆମେ କ୍ଲିକ୍ କରିବା। ଅଟୋମେଟିକ୍ ଏଠି ଇନଷ୍ଟଲ୍ ପାଇଁ ଆସିବ। ଯଦି ଇନଷ୍ଟଲ୍ ନ ହେଇଥିବ, ଇନଷ୍ଟଲ୍ କରିବାକୁ ପଡ଼ିବ। ମୋ ମୋବାଇଲରେ ଇନଷ୍ଟଲ୍ ହେଇଯାଇଛି, ସେଥିପାଇଁ ଏଠି ଆସିଲା ଅପସନ୍ ଓପନ୍। ଆମେ ଏଇ ଓପନ୍ ଉପରେ କ୍ଲିକ୍ କରିବା। ଏ ଓପନ୍ ଉପରେ କ୍ଲିକ୍ କଲେ ଆମେ ଏବେ ଖୋଲିଗଲା ଯେ ଥମ୍ବନେଲ୍ର ପ୍ରଥମ ହୋମ୍ ପେଜ୍ଟା ଖୋଲିଗଲା। ଏଇଭଳିଆ ହିଁ ଆସିବ। ତେଣୁ ଆମେ ପ୍ରଥମେ କ'ଣ କରିବା? ଆଗେ ଥମ୍ବନେଲ୍ର ସାଇଜ୍ ଦେବା। ତେଣୁ ସାଇଜ୍ କରିବା ପାଇଁ ଏ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାରି ଉପରେ ଏମିତି କ୍ଲିକ୍ କରିବା। ତା ଭିତରେ ଗୋଟେ ଅଛି ଅପସନ୍ ଦେଖ, ଇମେଜ୍ ସାଇଜ୍। ତେଣୁ ଏଇ ଇମେଜ୍ ସାଇଜ୍ ଉପରେ ଆମେ କ୍ଲିକ୍ କରିବା। ଏଇ ସାଇଜ୍ ଭିତରେ ଥିବ କଷ୍ଟମ୍। ଏଇ କଷ୍ଟମ୍ର ସାଇଡ଼୍ ଏମିତି ଏଇଠି ଯେଉଁ ଅଛି ଗୋଟେ ଡଟ୍ଟା ବା ଡ୍ରପ୍ ଡାଉନ୍ ବକ୍ସଟା, ସେଇଠି ମାରିଲେ ଏଠି ବିଭିନ୍ନ ପ୍ରକାର ସବୁ ଅପସନ୍ ଦେଖେଇବ। ତେଣୁ ଆମର ଦରକାର ୟୁଟ୍ୟୁବ୍ ଥମ୍ବନେଲ୍। ତେଣୁ ଏଇ ଥମ୍ବନେଲ୍ ଉପରେ କ୍ଲିକ୍ କରିବା ଏବଂ ଓକେ ଉପରେ କ୍ଲିକ୍ କରିଦେବା। ଏବେ ଥମ୍ବନେଲ୍ର ସାଇଜ୍ ଅଟୋମେଟିକ୍ ଆସିଗଲା। ଏବଂ ଏଇ ଥମ୍ବନେଲ୍ର ବକ୍ସର କଲର୍ ଦେବା ପାଇଁ ଏ ତଳେ ସବୁ ବିଭିନ୍ନ ଅପସନ୍ ଅଛି। ଆମେ ଏଇ ଅପସନ୍ ଉପରକୁ ଯିବା। ଏଇଠି ପ୍ରଥମେ ଥିବ କଲର୍। ଏଇ କଲର୍ ଉପରେ କ୍ଲିକ୍ କଲେ ଏଠି କଲର୍ ଅପସନ୍ ଉପରେ କ୍ଲିକ୍ କରିବା। ବିଭିନ୍ନ କଲର୍ ଏଠି ଅଛି। ତେଣୁ ଆମେ ଯେଉଁ କଲର୍ ଦେବାକୁ ଚାହିଁବା, ସେଇ କଲର୍ ଉପରେ କ୍ଲିକ୍ କରିବା। ତେଣୁ ଯେଉଁ କଲର୍ ଉପରେ କ୍ଲିକ୍ କରିଦେବା, ପେଜ୍ଟା ସେଇ କଲର୍ ହେଇଯିବ। ତାପରେ ଠିକ୍ ଚିହ୍ନ ଉପରେ ଯେଉଁ ଅଛି, ତା ଉପରେ କ୍ଲିକ୍ କରିଦେବା। ଏବେ ପେଜ୍ କଲର୍ ହେଇଗଲା। ଏବେ ଯେଉଁ ଅଛି ନ୍ୟୁ ଟେକ୍ସଟ, ଆମେ କିଛି ଲେଖା ମଧ୍ୟ ଏଠି ଲେଖିପାରିବା। ଏଇଠି ଯେଉଁ ଅଛି ଗୋଟେ ପେନସିଲ୍ ଚିହ୍ନ, ତାର ଉପରେ କ୍ଲିକ୍ କରିବା। ପୁଣି ପେନସିଲ୍ ଉପରେ କ୍ଲିକ୍ କରିବା, ଲେଖା ପଳେଇ ଆସିଲା ଏଠିକି ନ୍ୟୁ ଟେକ୍ସଟ। ଏଇ ନ୍ୟୁ ଟେକ୍ସଟଟାକୁ ଆମେ ଏମିତି କାଟିଦେବା। ଏଠି ଆମେ ଯେଉଁ ବିଷୟରେ ଚାହୁଁଥିବା ଆମେ ଲେଖିବା ପାଇଁ, ଆମେ ମଧ୍ୟ ସେଇ ବିଷୟରେ ଲେଖିପାରିବା। ଆମେ ଯଦି ଲେଖିଦେବା ଯେ ଇନଫର୍ମେସନ୍, କିଛି ଇନଫର୍ମେସନ୍ ଆମର ଅଛି, ଆମେ ଲେଖିବା ଇନଫର୍ମେସନ୍। ଏମିତି ଇନଫର୍ମେସନ୍ ଲେଖିସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେବା। ଇନଫର୍ମେସନ୍ ଏଠିକି ପଳେଇ ଆସିଲା। ଏ ବକ୍ସଟାକୁ ଆମେ ଏମିତି ଯେଉଁଠି ଚାହିଁବା ମଧ୍ୟ ରଖିପାରିବା। ତାପରେ ଏଇ ବକ୍ସ ଭିତରେ ଲେଖାଟାକୁ ଯଦି ଆମେ କିଛି ଚେଞ୍ଜ କରିବା, ଏଇ ଏ ଅଛି ତଳେ, ଏ ଉପରେ କ୍ଲିକ୍ କରିବା। ଏ ଭିତରେ ମଧ୍ୟ ଅଛି ବିଭିନ୍ନ ପ୍ରକାର ଅପସନ୍ ସବୁ ଅଛି ଆମର। ସାଇଜ୍ ଉପରେ କ୍ଲିକ୍ କରିବା। ଏଇଟାକୁ ଟିକେ ବଢ଼େଇଲେ ଅକ୍ଷର ଦେଖ ବଢ଼ି ବଢ଼ି ଚାଲିଲା। ଯେତିକି ଦରକାର ରଖି ଓକେ ଉପରେ କ୍ଲିକ୍ କରିଦେବା, ଠିକ୍ ଚିହ୍ନ ଉପରେ। ତାପରେ ଅଛି ଗୋଟେ କଲର୍। ସେ ଅକ୍ଷର କଲର୍ କେମିତିଆ ହେବ, ସେ କଲର୍ ମଧ୍ୟ ଏମିତି ଚେଞ୍ଜ କରିପାରିବା। କଲର୍ ଉପରେ ଚେଞ୍ଜ କରି କଲର୍ଟା ଚୁଜ୍ କଲେ ସେ ଅକ୍ଷର କଲର୍ଟା ସେଇ କଲର୍ ହିଁ ହେଇଯିବ। ତେଣୁ ଏଠି ବିଭିନ୍ନ କଲର୍ ଅଛି। ଆମେ ଯେଉଁ କଲର୍ ଦେବା, ସେ କଲର୍ ଏମିତି ଚୁଜ୍ କରିବା। ତେଣୁ ଯେଉଁ କଲର୍ ଦେବା, ସେ କଲର୍ ଅଟୋମେଟିକ୍ ଦେଖନ୍ତୁ ଚେଞ୍ଜ ହେଇଯାଉଛି। ତାପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ତାପରେ ଦେଖିବା ବିଭିନ୍ନ ଅପସନ୍ ଅଛି। ଫଣ୍ଟ ସାଇଜ୍ ଅଛି, ଷ୍ଟାଇଲ୍ ଅଛି। ଯଦି ବୋଲ୍ଡ କରିବା କଥା, ତାହେଲେ ବି ଉପରେ କ୍ଲିକ୍ କଲେ ବୋଲ୍ଡ ହେଇଯିବ। You ଉପରେ କ୍ଲିକ୍ କଲେ ଅଣ୍ଡରଲାଇନ୍ ହେଇଯିବ ତା ତଳେ। ଏମିତି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ଯଦି ସେଇ ବ୍ୟାକଗ୍ରାଉଣ୍ଡଟାକୁ କଲର୍ ଦେବାକୁ ଚାହିଁବା, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବା। ଏ ବ୍ୟାକଗ୍ରାଉଣ୍ଡ ଭିତରେ ବିଭିନ୍ନ କଲର୍ ଅଛି। ପ୍ରଥମେ ଆଗେ ଏନାବୁଲ୍ କରିବା। ଏନାବୁଲ୍ କଲେ ବିଭିନ୍ନ କଲର୍ ଏଠି ଦେଖେଇବ। ଯେଉଁ କଲର୍ ତାର ବ୍ୟାକଗ୍ରାଉଣ୍ଡ ଦେବା କଥା, ସେ ବ୍ୟାକଗ୍ରାଉଣ୍ଡଟା ସେ କଲର୍ ଏମିତି ଦେଇପାରିବି। ତେଣୁ ଅଟୋମେଟିକ୍ ଆମେ ଏମିତି ବ୍ୟାକଗ୍ରାଉଣ୍ଡର କଲର୍ ଏମିତି ଦେଇପାରିବା। ତାପରେ ରାଇଟ୍ ଚିହ୍ନ ଉପରେ ଯଦି ବ୍ୟାକଗ୍ରାଉଣ୍ଡ ଯେତିକି ଜାଗା ଆସିଛି, ଯଦି ସେ ଜାଗାଟାକୁ ଆମେ ଏମିତି ବଢ଼େଇବାକୁ ଚାହିଁବା ଦୁଇ ସାଇଡ଼କୁ, ତାରି ତଳେ ଅଛି ଅପସନ୍ ଏଇଠି left padding, right padding. Left ପଟକୁ ବଢ଼ିପାରିବ, ରାଇଟ୍ ପଟକୁ ମଧ୍ୟ ଏମିତି ବଢ଼ିପାରିବ। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ଏବେ ଇନଫର୍ମେସନ୍ଟି ଲେଖା ହେଇଗଲା। ଯଦି ଆଉ କିଛି ଆମର ଇମେଜ୍ ଏଠି ଯୋଡ଼ିବାକୁ ଚାହୁଁଛେ, ସେଇ ପ୍ଲସ୍ ଚିହ୍ନ ଉପରକୁ କ୍ଲିକ୍ କରିବା। ଏଇଠି ଅଛି ଫ୍ରମ୍ ଗ୍ୟାଲେରୀ। ଗ୍ୟାଲେରୀରୁ ମଧ୍ୟ ଆଣିପାରିବା କିଛି ଆମ ଗ୍ୟାଲେରୀରୁ।
ତେଣୁ ଅଟୋମେଟିକ୍ ମୋବାଇଲର ଗ୍ୟାଲେରୀ ଏଠି ଖୋଲିଦେବ। ଏଇ ଗ୍ୟାଲେରୀ ଭିତରେ ଯେଉଁ ପିକ୍ଚର ଅଛି, ଯଦି ଏଇ ପିକ୍ଚର ଚାହୁଁଛି ଆଣିବା ପାଇଁ, ସେ ପିକ୍ଚର ଚୁଜ୍ କରିବି। ଅଟୋମେଟିକ୍ ସେ ପିକ୍ଚରଟି କ'ଣ ହେବ ନା ଏଠିକି ପଳେଇ ଆସିବ। ତାପରେ ପିକ୍ଚରର ସାଇଜ୍କୁ ମୁଁ କ୍ଲିକ୍ କରିବି, ପିକ୍ଚରଟା କେତେ ବଡ଼ ସାଇଜ୍କୁ ମୁଁ ନେବି। ତାପରେ ରାଇଟ୍ ଚିହ୍ନ ଯେଉଁ ଅଛି, ଟିକ୍ ଚିହ୍ନ, ତା ଉପରେ କ୍ଲିକ୍ କରିଦେବି। ବର୍ତ୍ତମାନ ପିକ୍ଚରଟା ଆମର ପଳେଇ ଆସିଲା। ତାପରେ ଏଟାକୁ ଆମେ ଛୋଟ କରିବା। କେତେ ସାଇଜ୍ର ପିକ୍ଚରଟି ଏଠି ମୁଁ ଲଗେଇବି, କେଉଁଠି ଲଗେଇବି, କେମିତି ଲଗେଇବି, ସେଇଟା ଆମେ ଚୁଜ୍ କରି ରଖିବା। ଯଦି ସେମିତି ଆଉ କିଛି ସେପ୍ ଲଗେଇବି, କିଛି ଚିତ୍ର, ଏଇ ସେପ୍ ଆକୃତି ଆସିବ ବିଭିନ୍ନ ଆକୃତିର। ତେଣୁ ଯେଉଁ ଆକୃତି ଚାହିଁବା ଏମିତି ଲଗେଇ ପାରିବା। ଯେଉଁ ଆକୃତି ଚୁଜ୍ କରିବା, ତା ତଳକୁ ଦେଖିବା, ଏମିତି କଲର୍ ମଧ୍ୟ ଅଛି ସେ ଆକୃତିର କଲର୍। ତେଣୁ ଯଦି ତାକୁ ଯେଉଁ କଲର୍ ଦେବି, ସେଇ କଲର୍ ମଧ୍ୟ ହେଇପାରିବ। ଦେଖନ୍ତୁ, ଯେଉଁ କଲର୍ ଦେଉଛି ହେଉଛି। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବି। ସେଇଟାକୁ ମଧ୍ୟ ଏମିତି ଛୋଟ ବଡ଼ କରିପାରିବା। ତେଣୁ ଯେତିକି ବଡ଼ ଦରକାର ଆମେ ଲଗେଇ ପାରିବା। ଯଦି ସେଇଠି କିଛି ଆଉ କିଛି ମନେକର ଷ୍ଟିକର ଲଗେଇବା, ତାହେଲେ ଷ୍ଟିକର ଉପରେ କ୍ଲିକ୍ କରିବା। ବିଭିନ୍ନ ଷ୍ଟିକର ହେଇ ତଳେ ଅଛି। ଯେଉଁ ଷ୍ଟିକର ଚୁଜ୍ କରିବା, ସେଇ ଷ୍ଟିକରଟି ଅଟୋମେଟିକ୍ ଲାଗିଗଲା, ଏମିତି ଲାଗିଗଲା। ଯଦି ଆଉ କିଛି ଲେଖା ଲେଖିବା, ପୁଣି ଟେକ୍ସଟ ଉପରେ କ୍ଲିକ୍ କରିବା, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରି ପୁଣି ପେନସିଲ୍ ଉପରେ କ୍ଲିକ୍ କରିବା। ଏଇଠି ଆମେ ଚାହିଁଲେ ଲେଖିପାରିବା। ଯଦି କିଛି ମୁଁ ଲେଖିବି ସୂଚନା, ତାହେଲେ ମଧ୍ୟ ଏମିତି ଓଡ଼ିଆରେ ମଧ୍ୟ ଲେଖିପାରିବି। ଓକେ, ବର୍ତ୍ତମାନ ଏଇଟାକୁ ଜାଣି ଏଠି ମଝିରେ ରଖିପାରିବା। ଯଦି ଚାହିଁବା ତାକୁ କିଛି ଚେଞ୍ଜ କରିବା ପାଇଁ, ବଡ଼ କରିବା ପାଇଁ, ତେବେ ଏଇ ଟି ଟି ଅଛି ଯେଉଁଟା ସାଇଜ୍ ମଧ୍ୟ ଏମିତି ବଡ଼ କରିପାରିବା। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବା। ଯଦି ତାର କଲର୍ ଦେବାକୁ ଚାହିଁବା କିଛି ଅଲଗା କଲର୍, ତାହେଲେ ଅଲଗା କଲର୍ ମଧ୍ୟ ଏମିତି ଚେଞ୍ଜ କରିପାରିବା ଲେଖାର। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ତାର ବ୍ୟାକଗ୍ରାଉଣ୍ଡ ମଧ୍ୟ କିଛି ଆମେ ଯଦି ବୋଲ୍ଡ ଦେବା ତାକୁ, ବୋଲ୍ଡ ଷ୍ଟାଇଲ୍, ତାର ବି ଉପରେ କ୍ଲିକ୍ କରିବା, ଏ ବୋଲ୍ଡ ହେଇଗଲା। ଯଦି ତାର ବ୍ୟାକଗ୍ରାଉଣ୍ଡ କଲର୍ ଦେବା, ସେ ଯେତିକି ଜାଗାରେ ଅଛି ସେ ବ୍ୟାକଗ୍ରାଉଣ୍ଡ କଲର୍ ତାର ଚୁଜ୍ କରିବା। ଯେଉଁ କଲର୍ ଦେବା କଥା ଚୁଜ୍ କରି ଦେଖିବା। ସେଇଟା ଯଦି ତାକୁ ଲେଫ୍ଟ ପ୍ୟାଡ଼ିଂ ବା ରାଇଟ୍ ପ୍ୟାଡ଼ିଂ, ଲେଫ୍ଟ ସାଇଡ଼୍ ଯଦି ବଢ଼େଇବା ତ ବଢ଼େଇବ, ନହେଲେ ନାହିଁ, ବଢ଼େଇବାନି। ଯେତିକି ଆମ ଦରକାର ଆମେ ସେତିକି ହିଁ ବଢ଼େଇବା। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବା। ତେଣୁ ଏଇଭଳି ଭାବରେ ଆମେ ଯେଉଁଟା ଚାହିଁବା, ଯେମିତି ଚାହିଁବା, ଯେଉଁ ପଟରେ ଆମେ ଏମିତି ବିଭିନ୍ନ ସେପ୍ ଦେଇପାରିବା, ଷ୍ଟିକର ଦେଇପାରିବା, ଯେଉଁଠି ଚାହିଁବା ମଧ୍ୟ ଏମିତି ରଖିପାରିବା। ଲେଖାଟାକୁ ମଧ୍ୟ ଯେଉଁଠି ଚାହିଁବା ରଖିପାରିବା। ଆମେ ଲଗେଇଥିବା ଫଟୋ ମଧ୍ୟ ରଖିପାରିବା। ରଖିସାରିଲା ପରେ ଆମେ ଏଇ ଉପରକୁ ଯିବା, ଗୋଟେ ସେଭ୍ ବଟନ୍ ଅଛି, ଏଇଟା ହେଲା ସେଭ୍। ସେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। ଆସିଲା save as image, save as project. ଆମେ ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କରିବା। ଏଠି ଅଟୋମେଟିକ୍ ଦେଖିଲା ସେଭ୍ ଟୁ ଗ୍ୟାଲେରୀ, ଗ୍ୟାଲେରୀରେ ସେଭ୍ ହେବ ବୋଲି। ତେଣୁ ସେଭ୍ ଟୁ ଗ୍ୟାଲେରୀ ଉପରେ ଆମେ କ୍ଲିକ୍ କରିଦେବା। ତେଣୁ ଏବେ ଆମର ଏଇଟା ଯାଇ ଆମ ଗ୍ୟାଲେରୀ ଭିତରେ ସେଭ୍ ହେଇ ରହିଗଲା। ତେଣୁ ତାପରେ ଆମେ ଯେତେବେଳେ ୟୁଟ୍ୟୁବ୍ ଖୋଲିବା, ୟୁଟ୍ୟୁବ୍ ଭିତରେ YT ଷ୍ଟୁଡ଼ିଓରେ ଯାଇକରି ଯେତେବେଳେ ଆମେ ଚାହିଁବା, ଆମେ ଥମ୍ବନେଲ୍ଟାକୁ ଆମ ଭିଡ଼ିଓ ସହିତ ଆମେ ମଧ୍ୟ ଲଗେଇ ପାରିବା। ତେଣୁ ଏଇଭଳି ଭାବରେ ଆମେ ଆମ ଭିଡ଼ିଓରେ ଥମ୍ବନେଲ୍କୁ ଆମେ ଲଗେଇ ପାରିବା।
ଆଶା କରୁଛି ଆପଣମାନେ ନିଶ୍ଚିତ ଶିଖି ଯାଇଥିବେ କିପରି ଆମେ ଥମ୍ବନେଲ୍ ତିଆରି କରିବା, କିପରି ଆମେ ଥମ୍ବନେଲ୍କୁ ଆମ ଭିଡ଼ିଓରେ ଅପଲୋଡ଼ କରିଥିବା ଭିଡ଼ିଓରେ ମଧ୍ୟ ଲଗେଇବା, ନିଶ୍ଚିତ ଶିଖି ଯାଇଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚିତ ସବସ୍କ୍ରାଇବ୍ କରିବେ।